ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଅଷ୍ଟମ ମାସର ଆଜି ହେଉଛି 18ତମ ଦିନ, ଅର୍ଥାତ୍ 18 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1934 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ କବି, ଗୀତିକାର, ଲେଖକ, ଚିତ୍ରନାଟ୍ୟ ଲେଖକ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୁଲଜାର ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ସମ୍ପୂରନ ସିଂ କାଲାରା ଅଟେ। ସେ ପଞ୍ଜାବର ଦୀନା, ଯାହା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ, ସେଠି ସେ ଜନ୍ମଗ୍ରହଣ କରିଥିଲେ। 1945 ମସିହା ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଇୱାନର ତାଇହୋକୁ ବା ବର୍ତ୍ତମାନ ତାଇପେଇରେ ଏକ ବିମାନ ଦୁର୍ଘଟଣାରେ ଗୁରୁତର ପୋଡ଼ି ଆହତ ହେବା ପରେ ମୃତ୍ୟୁବରଣ କରିଥିବା ଜଣାପଡ଼େ। ସୋଭିଏତ ଅଧିକୃତ ମାଞ୍ଚୁରିଆ ପହଞ୍ଚିବାକୁ ଚେଷ୍ଟା କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। 1949 ମସିହା ଆଜିର ଦିନରେ ହଙ୍ଗେରୀ ଏହାର ପ୍ରଥମ ଲିଖିତ ସମ୍ବିଧାନ ଗ୍ରହଣ କରିଥିଲା, ଯାହା ହଙ୍ଗେରୀର ଗଣରାଜ୍ୟ ପ୍ରତିଷ୍ଠା କରିଥିଲା। 1936 ସୋଭିଏତ ସମ୍ବିଧାନ ଦ୍ୱାରା ପ୍ରଚୁର ପ୍ରଭାବିତ ଏହି ସମ୍ବିଧାନ କମ୍ୟୁନିଷ୍ଟ ପାର୍ଟିର ନିୟନ୍ତ୍ରଣକୁ ଆନୁଷ୍ଠାନିକ କରିଥିଲା ଏବଂ ଦେଶର ରାଜନୈତିକ ଏବଂ ଅର୍ଥନୈତିକ ଦୃଶ୍ୟପଟକୁ ପୁନଃ ଆକୃତି ଦେଇଥିଲା। 2000 ମସିହା ଆଜିର ଦିନରେ ଇଂଲଣ୍ଡ ଲିଡ୍ସର ହେଡିଂଲିରେ ଖେଳାଯାଇଥିବା ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍‌କୁ ଏକ ଇନିଂସ ଏବଂ 39 ରନରେ ପରାସ୍ତ କରିଥିଲା। ମ୍ୟାଚ୍ଟି 2 ଦିନ ମଧ୍ୟରେ ସମାପ୍ତ ହୋଇଥିଲା, ଯାହା ଏହାକୁ ଇତିହାସର ସବୁଠାରୁ ଛୋଟ ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଗୋଟିଏ କରିଥିଲା। 2018 ମସିହା ଆଜିର ଦିନରେ ଜାତିସଂଘର ପୂର୍ବତନ ମହାସଚିବ ଏବଂ ନୋବେଲ ଶାନ୍ତି ପୁରସ୍କାର ବିଜେତା କୋଫି ଆନ୍ନାଙ୍କ 80 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ସୁଇଜରଲ୍ୟାଣ୍ଡର ବର୍ନରେ ତାଙ୍କ ଦେହ ଅସୁସ୍ଥ ହେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆନ୍ନାଙ୍କ ମୃତ୍ୟୁରେ ବିଶ୍ୱ ନେତା ଏବଂ ସଂଗଠନଗୁଡ଼ିକ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।